ବିରାଟ ପଟୁଆରରେ ନିଜ କର୍ମୀଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କଲେ ନୂଆପଡ଼ା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନିଜ କର୍ମୀମାନଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନୂଆପଡ଼ା ଜିଲ୍ଲା ଖରିଆରୋଡ଼ ଦାଦିଜୀ ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଖରିଆରୋଡ଼ ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ନୂଆପଡ଼ା ଅଭିମୁଖେ ବାହାରି ନୂଆପଡ଼ା ଏକତା ଛକଠାରେ ପହଞ୍ଚି ପୂର୍ବତନ ମନ୍ତ୍ରୀ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନୂଆପଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି କର୍ମକର୍ତ୍ତାଙ୍କ ସହ ନିର୍ବାଚନ ଅଧିକାରୀଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ମୁରଲୀଧର ଭୋଇ, ଉମା ଠାକୁର, ବିଜେଡି ବିଧାୟକ ପ୍ରତିନିଧି ଜୟ ଢୋଲକିଆ, କାଳିଆ ପ୍ରଧାନ, ସଞ୍ଜୟ ପ୍ରଧାନ ପ୍ରମୁଖ ସହ ବହୁ ବିଜେଡିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ନିର୍ବାଚନର ପ୍ରକ୍ରିୟାର ପହିଲା ନାମାଙ୍କନ ଦାଖଲ କରି କରି ଆମ ଚୁନାବରେ ଆମେ ଯିବୁ। ତ ଆଜି ନାମାଙ୍କନ ହଜାର ହଜାର କାର୍ଯ୍ୟକର୍ତ୍ତା ସଙ୍ଗରେ ଆସିକରି ଆଜି ଆମେ ନାମାଙ୍କନ ଦାଖିଲ କରିଛୁ ଏବଂ ସମସ୍ୟା ଏବେ ଲୋକଙ୍କ ମଝିରେ ଆମେ ଯିବୁ, ଯାହା ଯାହା ସମସ୍ୟା ଲୋକ ଯାହା କହିବେ। ଏନ୍ତା ତ ଯାହା ଯାହା ପ୍ରମୁଖ ସମସ୍ୟା ଥିଲା ବିଜୁଳିର, ସେଟା ସମାଧାନ ଆମେ କରିଛୁ। ପିଇବା ପାଣିର ଯାହା ହାଇ ଫ୍ଲୋରାଇଡ ଜିଲ୍ଲା ହିସାବରୁ ଆପଣ ଜାଣିଛନ୍ତି ନୂଆପଡ଼ାକୁ ଡିକ୍ଲେୟାର କରାଯାଇଥିଲା, ସେଥିପାଇଁ ବିଭିନ୍ନ ଜଳାଶୟରୁ ଫିଲ୍ଟ୍ରେସନ ପ୍ଲାଣ୍ଟ ଲଗେଇକି ପିଇବା ପାଣିର ବ୍ୟବସ୍ଥା ବି ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତୃତୀୟ, ଆପଣଙ୍କର ବିଜୁ ସେତୁ ଯୋଜନାରେ ପାଖାପାଖି 28ଟା ବ୍ରିଜ ଆମେ ନିର୍ମାଣ କରିଛୁ। ରୋଡ ରାସ୍ତା ବି ଭଲ ପ୍ରଗତି ଚାଲିଛି। ୟା ଛଡା ବି ଗାଁରେ ଭିତରେ ୟା ପଞ୍ଚାୟତକୁ ପଞ୍ଚାୟତ ଯୋଡ଼ିବା ପାଇଁ ଯାହା କଚ୍ଚା ରାସ୍ତା ବାକି ରହିଯାଇଛି, ତାକୁ ଆମେ ମୋର ପ୍ରଥମ ଲକ୍ଷ୍ୟ ରହିବା, ତାକୁ କେମିତି ଆମେ ପିଚୁ ରାସ୍ତାରେ ପରିଣତ କରିପାରିବା ଏବଂ ଶିକ୍ଷାର ଉନ୍ନତି ପାଇଁ ବି ଆଉ ଯାହା ଆବଶ୍ୟକତା ରହିଥିବା ତାକୁ ଆମେ ବିଶେଷ ଗୁରୁତ୍ୱ ଦେଇକରି और ଖାସ କରି କରି ଚାଷୀଙ୍କ ପାଇଁ, କାହିଁକି ଆମର ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରୁ ଦାଦନ ଶ୍ରମିକ ଖଟବାକୁ ଯାଉଛନ୍। ଆମର ଗ୍ରୁପ ବୋରୱେଲ ସିଷ୍ଟମ ଯେବେରୁ ଆରମ୍ଭ ହେଇଛି, ତ ପ୍ରତିବର୍ଷ ସେ ଦାଦନ ଶ୍ରମିକ ଯିବାର କମି ଆସିଛି। ତ ଆଉ ଅଧିକରୁ ଅଧିକ କେନ୍ତା ଚାଷୀ ମାନଙ୍କର କ୍ଷେତ୍ରରେ ଆମେ ଗ୍ରୁପ ବୋରୱେଲ ମାଧ୍ୟମରେ ଚାଷୀକୁ ପାଣି ଯୋଗାଇ ପାରିବା ଏବଂ ଯେଉଁ ଜାଗାରେ ଆଉ ଚେକ୍ ଡ୍ୟାମ, ଷ୍ଟପ୍ ଡ୍ୟାମ କରିକରି ଚାଷୀକୁ ପାଣି ଦେବା ପାଇଁ ସୁବିଧା କରବା ଥିବା, ତାକୁ ବି ଆମେ ଅନୁସନ୍ଧାନ କରି କରି ତାଙ୍କୁ ଚାଷୀ ପାଇଁ ବି ଅଧିକରୁ ଅଧିକ ଗୁରୁତ୍ୱ ଦେଇକି ତାକୁ
କରିବେ। ଏଇଟା ଜଣା ପଡୁଛି ଆଜି ଜନସମର୍ଥନ ଦେଖିକି, ବିପୁଳ ଜନସମର୍ଥନ। ଏତିକି ଜନସମର୍ଥନ ବୋଧେ କୌଣସି ବିଧାୟକକୁ, କୌଣସି ନେତାଙ୍କୁ ମିଳେ। ଆଉ କାହିଁକି ନା ସେ କାମ କରୁଛନ୍ତି, ଲୋକଙ୍କ ସହିତ ରହନ୍ତି ସବୁବେଳେ, ତାଙ୍କ ସୁଖ ଦୁଃଖରେ ରହନ୍ତି ଆଉ ସୁବିଧା ଅସୁବିଧା ରହନ୍ତି, ସେଥିପାଇଁ ଲୋକ ତାଙ୍କୁ ଆଶୀର୍ବାଦ କରନ୍ତି। ଆଦିବାସୀ ଭୋଟ ବି ଆସିବ। ଦେଖନ୍ତୁ, ଆଦିବାସୀ ଆମେ ବିଜୁ ଜନତା ଦଳ କୋଉ ଜାତିର ଧର୍ମର ରାଜନୀତି କରେନି। ଆମେ ସବୁ ବର୍ଗ ଲୋକଙ୍କ ପାଇଁ ଅଛୁ, ସବୁ ବର୍ଗ ଲୋକଙ୍କ ପାଇଁ କାମ କରାଯାଇଛି। ତ ଆଦିବାସୀ ମାନେ ବି ଆମକୁ ବିପୁଳ ସଂଖ୍ୟାରେ ଆମକୁ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଜିତିବେ।